ରାଜ୍ୟରେ ଆହୁରି ଜୋରଦାର ହେବ ନକ୍ସଲ ଅପରେସନ। ମାଓ ଦମନ ପାଇଁ ଆରମ୍ଭ ହୋଇଥିବା ସ୍ପେଶାଲ ଅପରେସନର ନେତୃତ୍ୱ ନେବେ ଆଇଜି ସତୀଶ ଚନ୍ଦ୍ର ବୁଡାକୋଟି। ବାଙ୍ଗାଲୋର ସ୍ଥିତ ଏଫ୍ଟିଆର୍ ମୁଖ୍ୟାଳୟ ଏବଂ କେରଳର ସେକ୍ଟର ତ୍ରିବେନ୍ଦ୍ରମ ଦାୟିତ୍ୱରେ ଅଛନ୍ତି ଆଇଜି ବୁଡାକୋଟି। ଉତ୍ତରାଖଣ୍ଡର ପୌରୀ ଗରୱାଲାଠାରେ ବୁଡାକୋଟିଙ୍କର ଜନ୍ମ। ଶିଲଂର ସେଣ୍ଟ ଏଡମଣ୍ଡସ୍ କଲେଜରୁ ସ୍ନାତକ ଡିଗ୍ରୀ ହାସଲ ପରେ 1986ରେ ସେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। 35 ବର୍ଷ ଚାକିରି କାଳ ମଧ୍ୟରେ ପଞ୍ଜାବ, ଜାମ୍ମୁ କାଶ୍ମୀର ଓ ନର୍ଥ ଇଷ୍ଟରେ ସେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି।